ରାଜଧାନୀରେ ବନ୍ଧୁକ କାରବାର। ଭୁବନେଶ୍ୱରରୁ ଜବତ ହୋଇଛି ୬ଟି ବନ୍ଧୁକ, ୧୦ ରାଉଣ୍ଡ ଗୁଳି, ମୋବାଇଲ, ବାଇକ୍ ମଧ୍ୟ ଜବତ ହୋଇଛି। କିଛି ଅଫୁଟା ଗୁଳି ମଧ୍ୟ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ଏ ମାମଲାରେ ଜଣେ ବନ୍ଧୁକ ବେପାରୀକୁ ଗିରଫ କରାଯାଇଛି। ବିହାରରୁ ବନ୍ଧୁକ ଆଣି ସେ ରାଜଧାନୀରେ ବିକ୍ରି ପାଇଁ ଯୋଜନା କରିଥିଲା। ରାଜଧାନୀରେ ବନ୍ଧୁକ କାରବାର ଘଟଣା ସାମ୍ନାକୁ ଆସୁଛି। ବିହାରରୁ ବନ୍ଧୁକ ଆଣି ରାଜଧାନୀରେ ବିକ୍ରି ଯୋଜନା ଏମାନେ କରିଥିଲେ। କିଛି ବନ୍ଧୁକ ମଧ୍ୟ ଜବତ ହୋଇଛି, ୬ଟି ବନ୍ଧୁକ ଜବତ ହୋଇଛି। ଏବଂ କେମିତି ଏ ଡିଲ୍ ଚାଲିଥିଲା, କେମିତି ଇଏ ବେପାର ଚାଲିଥିଲା, ତାର ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି।
जो ଇଲିଗାଲ ଆର୍ମସ, ୱେପନ୍ ଏବଂ ଡ୍ରଗ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଯେଉଁ ଅଭିଯାନ ପାଖାପାଖି ବର୍ଷ ଧରିକି ଚାଲୁଛି, ତା ଭିତରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଏଟା ରିକଭରି ଏବଂ ଇନଫୋର୍ସମେଣ୍ଟ ଏଟା ହାସିଲ କରିଛୁ, ଯାହା ଆଗରୁ ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିଥିଲୁ। କେବଳ 6 ମାସ ଭିତରେ ଆମେ କେତେ 34 ୱେପନ୍ସ ଧରା ହେଇଥିଲେ ଏବଂ ସେ ୱେପନ୍ର ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ସେ ଟେର ମିଳୁଛି, ଯେଉଁଠି ତାର ଫୁଟପ୍ରିଣ୍ଟ ଯେଉଁ ଜାଗାରେ ମିଳୁଛି, ସେଇ ଜାଗାରେ ବି ଆମ ଟିମ୍ ଯାଇକି ତାଙ୍କୁ ଟ୍ରାପ୍ କରିବାଟା ଏବଂ ସେ ନେଟୱାର୍କ ଧ୍ୱସ୍ତ କରିବାଟା କାମରେ ଲାଗିଛନ୍ତି। ଏହି ଶୃଙ୍ଖଳାରେ ଆଜି ଆଉ ଜଣେ ଲୋକକୁ, ଯେଉଁ ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ 6ଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି ଓ 6ଟା ଯେଉଁ ପିଷ୍ଟଲ ଅଛି ସେଠି ଆଜି ଆମେ ଡିସପ୍ଲେ କରିଛୁ। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁନି, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାଙ୍କୁ ଗୋଟେ ପ୍ଲେଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ। ଏହାଦ୍ୱାରା ଯେଉଁ ଏ ପ୍ରକାର ଯେଉଁ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଆମେ ଏଠି କମିଶନରେଟ୍ରେ ଯେଉଁ ଚେଷ୍ଟା କରୁଛୁ, ସେଟା କମିଶନରେଟ୍ର ହଥିୟାର ଆସିଲା ପୂର୍ବ କିମ୍ବା ବ୍ୟବହାର ହେଲା ପୂର୍ବ ଆମେ ପ୍ରୋଆକ୍ଟିଭଲି ହାର୍ଟ ପରସ୍ୟୁଟ୍ କରିକି ତାକୁ ଧରିବାଟା ଚେଷ୍ଟା କରୁଛୁ। ଏହାଦ୍ୱାରା ଏଟା ଯାହା ଆପଣମାନେ ଦେଖୁଛନ୍ତି, ଆମ ଦ୍ୱାରା ଏଠି ଫାୟାରିଂ ଆଣ୍ଡ ବାକି ଇନସିଡେଣ୍ଟ ବି ବହୁତ ହ୍ରାସ ପାଇଛି। ଏଟା ପ୍ରାୟ କେତେ ମାସରେ ନାହିଁ। ଲାଷ୍ଟ ଗୋଟେ ଇନଫୋସିଟିରେ ସେଟା ବାଲେଶ୍ୱର କିମ୍ବା ଯାଜପୁର ଲୋକ ହିଁ ଜଣେ ଏଟା କରିଥିଲେ, ସେଟା ଯେଉଁଠି ବାବା ଆଶ୍ରମ ଗୋଟେ ହେଇଥିଲା। ତାପରେ କୌଣସି ସେମିତି ସେଟା ଇନସିଡେଣ୍ଟ ନାହିଁ। ତ ଏଇଟା ଆମେ ଯେଉଁ ଜାଗାରେ ଆମକୁ ଖବର ମିଳୁଛି ଯେ ଏଇ ହଥିୟାରର ସପ୍ଲାଇର ପସିବିଲିଟି ଅଛି ଏବଂ ସେ ହଥିୟାରର ରାଜଧାନୀ ପଟୁ କିମ୍ବା ଟ୍ୱିନ୍ ସିଟି କଟକ ପଟୁ ଆସିବାଟା ସମ୍ଭାବନା ରହିଛି, ଆମେ ତାକୁ ଏଟା ଇଣ୍ଟେଲିଜେନ୍ସ ଲଗାଇକି ତାକୁ ଧରିବାଟା ଚେଷ୍ଟା କରୁଛୁ। Thank you.
Sir, ଇଏ କାହାକୁ ବନ୍ଧୁକ ଦେଇଥାନ୍ତା?
ଏଟା ଆମେ ଏଟା ତାକୁ ଇଣ୍ଟରୋଗେସନ୍ ଚାଲୁଛି ଯେ ଆଣିକି କାହାକୁ ଆଗେ ସପ୍ଲାଇ କରିବ। କିଛି ତଥ୍ୟ ମୋ ପାଖରେ ଅଛି ଯାହା ଏବେ ଏଟା କରିପାରିବୁନି। ଆଗରୁ ଆପଣ ଆଗରୁ ବି ପଚାରୁଥିଲେ କେତେ ଥରେ, ଆମେ କହୁଛୁ କିଛି ଇନଭେଷ୍ଟିଗେସନ୍ ଜାରି ରହୁଛି। ସେଇ ଇନଭେଷ୍ଟିଗେସନରେ ଯେତେବେଳେ ନେକ୍ସଟ ଆପଣଙ୍କ ରିକଭରି ଦେଇଛୁ, ସେଟା ଧରନ୍ତୁ ଯେ ସେଇ ଇନଭେଷ୍ଟିଗେସନ୍ ଯାହା ଆପଣ ପଚାରୁଥିଲେ ଆଉ ଯାହା ରହିଯାଇଥିଲା, ତାର ହିଁ ଆଗେ ଏଟା ଶୃଙ୍ଖଳା ଅଛି। ତ ଏଟା ଯାହା ଆମେ କାହା ପାଖରେ କ'ଣ ପାଖରେ କହିପାରୁନୁ ଆପଣଙ୍କୁ, ତା ମାନେ ଅଛି they are under scanner and radar. ଆଉ ତାକୁ ନେକ୍ସଟ ଆପଣଙ୍କୁ ଯେଉଁ ପ୍ରେଜେଣ୍ଟେସନ୍ ହେବ, ସେମାନଙ୍କୁ ଧରିକି ଏଟା
ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି କ'ଣ ଅଛି ସାର୍ ଆକ୍ୟୁଜର?
ଏଟା
ଅର୍ଡର ରହିବ ଗୋଟେ ରେପ୍ କେସ୍ କେବଳ ଅଛି।
ଗୋଟେ କେସ୍ ତା ବିରୁଦ୍ଧରେ ଆସର୍ଟେନ୍ ହେଇଛି, ଗୋଟେ ରେପ୍ କେସ୍।
ସାର୍, କେତେ ଟଙ୍କାରେ କିଣୁଥିଲେ, କେତେ ଟଙ୍କାରେ ବିକୁଥିଲେ?
ଏଟା ଆମେ ଅଲଗା ଅଲଗା ପ୍ରକାର ଏଟା ଯାହା ଅଛି, ଏଟା ଏଇ ବିଷୟରେ ଆପଣ ସଚେତନ ହେବା ଦରକାର ନାହିଁ ସମସ୍ତଙ୍କୁ ଯେ କେତେ ଟଙ୍କା କିଣୁଛି, ତାର କ୍ୱାଲିଟି ଅନୁସାରେ
କୋଉଠୁ ଆଣୁଥିଲା ଏତେ ବନ୍ଧୁକ, କୋଉଠୁ ଆଣିଥିଲା?
ଏଟା ତାର ଏଟା ଆସର୍ଟେନ୍ କରାହେଉଛି। ଦୁଇ ତିନିଟା ରୁଟ୍ ଅଛି। ଗତ ଥରେ ଆମେ ଆପଣଙ୍କୁ ରୁଟ୍ ଗୋଟେ ଦେଇଥିଲୁ, but this route is yet to ascertain. ଏଟା ଆସର୍ଟେନ୍ ଗୋଟେ ଚାଲୁଛି।
ବିହାରରୁ ଆସିଥିଲା, ବିହାର।
ହଁ। ଗତ ଥରେ ଆମେ ଆପଣଙ୍କୁ ସ୍ପେସିଫିକ୍ ଜାଗା କହିଥିଲୁ, ଯେହେତୁ କି ସେଇ ସ୍ପେସିଫିକ୍ ମାନେ ଲୋକ ଧରା ପଡ଼ିଥିଲା ସେଠୁ। କିନ୍ତୁ ଏଠି ଏବେ ବର୍ତ୍ତମାନ ଏଟା ଚାଲୁଛି, ଏଇ ଏବେ ଟ୍ରେଲ୍ ଚାଲୁଛି, ସୋ ଟ୍ରେଲ୍ କେ ମଝିରେ କହିହେବ ନାହିଁ।
ସାର୍, ଇଏ ମିଡିଲ ମ୍ୟାନ୍ ନା ନାଇଁ, ଇଏ ହିଁ ବନ୍ଧୁକ ଆଣୁଥିଲା?
ତୁମ ସ୍ପେସିଫିକ୍ ଏଟା କୁଇଜ୍ କ୍ୱେଶ୍ଚନ୍ ଅଛି, ଡମ୍ ସିରାପ ଟାଇପ୍, କିନ୍ତୁ ଏ ଲୋକ he is one of the person integrated element of that chain. ହଁ, ନାଇଁ, ସେଟା ଅଲରେଡ଼ି।
ତେବେ ବିହାରରୁ ଆଣି ଭୁବନେଶ୍ୱରରେ ଇଏ ବେପାର କରୁଥିଲେ। ରାଜଧାନୀରେ ବନ୍ଧୁକ କାରବାର, କିଛି ଅଫୁଟା ଗୁଳି ଜବତ ହୋଇଛି। କିନ୍ତୁ ବଡ଼ କଥା ହେଲା, ଏସବୁକୁ ବ୍ୟବହାର କରିବା ପୂର୍ବରୁ ପୁଲିସ ସେମାନଙ୍କୁ ଟ୍ରାକ୍ କରିଥିଲା। ଜଣଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ତଦନ୍ତ ଜାରି ରହିଛି। ବିହାରରୁ ବନ୍ଧୁକ ଆଣି ରାଜଧାନୀରେ ବିକ୍ରି ଯୋଜନା କରୁଥିଲେ। ତେବେ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହୁଛି ଏବଂ କେତେ ଦୂର ଲମ୍ବିଥିଲା ଇଏ କାରବାର, କେବଳ ବିହାର ନା ଆଉ କେଉଁ ଅଞ୍ଚଳରୁ ମଧ୍ୟ ଏ ସବୁ ବନ୍ଧୁକ ଆସିଛି, ତାର ମଧ୍ୟ ଖୋଳତାଡ଼ ଜାରି ରହିଥିବା କହିଛନ୍ତି ଏସ୍ ଦେବଦତ୍ତ ସିଂ। ରାଜଧାନୀରେ ବନ୍ଧୁକ କାରବାର, ଭୁବନେଶ୍ୱରରୁ ଜବତ ହୋଇଛି ୬ଟି ବନ୍ଧୁକ, କିଛି ଅଫୁଟା ଗୁଳି ଜବତ ହୋଇଛି, ଜଣେ ଗିରଫ ହୋଇଛି। ଗିରଫ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଏବଂ ଇଏ କାରବାର କେବଳ ବିହାରରୁ ହେଉଥିଲା ନା ଆଉ କେଉଁ ଅଞ୍ଚଳରୁ ମଧ୍ୟ ହେଉଥିଲା, କେଉଁ କେଉଁ ରାଜ୍ୟରୁ ହେଉଥିଲା, ତାର ମଧ୍ୟ ଖୋଳତାଡ଼ କରାଯାଉଛି। ଯେହେତୁ ଜଣେ ଗିରଫ ହୋଇଛି, ତାକୁ ପଚରାଉଚରା କରାଯିବା ପରେ ଇଏ ଚେର କେତେ ଦୂର ଲମ୍ବିଛି, କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ବାବଦରେ ଆହୁରି ଅଧିକ ସୂଚନା ମିଳିପାରିବ। ତେବେ କିଛି ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ୬ଟି ବନ୍ଧୁକ ବର୍ତ୍ତମାନ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। କେବଳ ବିହାର ନା ଆଉ କେଉଁ ରାଜ୍ୟରୁ ଏଭଳି ବନ୍ଧୁକ ଆସୁଥିଲା, କାରବାର ଚାଲୁଥିଲା ଏବଂ ବିକ୍ରି କରିବା ପାଇଁ ଯୋଜନା ହେଉଥିଲା, ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୁଲିସ।